ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସନାତନ ଧର୍ମ ସମ୍ପର୍କରେ ଉଦୟନିଧି ଷ୍ଟାଲିନଙ୍କ ମନ୍ତବ୍ୟକୁ ନେଇ ତେଜୁଛି ବିବାଦ। ଦିଲ୍ଲୀ ତାମିଲନାଡୁ ହାଉସରେ ପ୍ରତିବାଦ ଜଣାଇଲା ବିଜେପି। ରାହୁଲ କାହିଁକି ଚୁପ୍ ବୋଲି ରବିଶଙ୍କରଙ୍କ ପ୍ରଶ୍ନ। ସେପଟେ କଂଗ୍ରେସ କହିଲା ମତ ରଖିବାକୁ ସବୁ ଦଳ ସ୍ୱାଧୀନ। ନିଦରେ ଶୋଇବା ଆଗରୁ ଜହ୍ନରେ ଡେଇଁଲା ଲ୍ୟାଣ୍ଡର ବିକ୍ରମ। ହପ୍ ଏକ୍ସପେରିମେଣ୍ଟର ସଫଳତାକୁ ନେଇ ଇସ୍ରୋର ସୂଚନା। ଚନ୍ଦ୍ରପୃଷ୍ଠରେ ବିକ୍ରମର ଦୁଇ ଦୁଇ ଥର ସଫ୍ଟ ଲ୍ୟାଣ୍ଡିଂ ସହିତ ଭବିଷ୍ୟତ ମାନବ ମିଶନ ପାଇଁ ଜାଗିଲା ଆଶା। ସେପ୍ଟେମ୍ବର 22 ସୂର୍ଯ୍ୟୋଦୟକୁ ଅପେକ୍ଷା। 68 ବର୍ଷ ବୟସରେ ତୃତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧିହେଲେ ଭାରତର ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ। ବିବାହ ଉତ୍ସବରେ ବହୁ ବିଶିଷ୍ଟ ଶିଳ୍ପପତିଙ୍କ ସହିତ ସାମ୍ନାକୁ ଆସିଲା ପଳାତକ ଘୋଷିତ ଉଦ୍ୟୋଗପତି ଲଳିତ ମୋଦିଙ୍କ ଭିଡିଓ। ଭୋଟ ପୂର୍ବରୁ ସରକାରଙ୍କୁ ଅଡୁଆରେ ପକାଇବାକୁ ବିରୋଧୀଙ୍କ ପ୍ଲାନ୍। ରାଜ୍ୟ ସରକାରଙ୍କ ବିରୋଧରେ ପଦ୍ମ ଦଳର 108 ଚାର୍ଜସିଟ୍ ପ୍ରସ୍ତୁତିକୁ ହାତର ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଘୋଷଣା। ଏପଟେ ମନ୍ତ୍ରୀ ବଡ଼ କି ସଚିବ ବଡ଼ ପ୍ରସଙ୍ଗରେ ଅକଳରେ ଶଙ୍ଖ ଦଳ। ପରଲୋକଗତ ସୂର୍ଯ୍ୟ ପାତ୍ରଙ୍କୁ ମିଳିଲାନି କି ଉପଯୁକ୍ତ ସମ୍ମାନ? କାହିଁକି ଶଙ୍ଖ ଭବନକୁ ନିଆଗଲାନି ପାର୍ଥିବ ଶରୀର? ପ୍ରଶ୍ନ ଉଠାଇ ଘେରିଲେ ବିରୋଧୀ। ଅସମ୍ମାନ ଅଭିଯୋଗକୁ ବିଜେଡିର ଖଣ୍ଡନ। ତେଣେ ବାସ୍ତୁଶାସ୍ତ୍ରକୁ ନେଇ ଚର୍ଚ୍ଚା। ଜାଗା ମିଶନ ପ୍ରହସନ। ପ୍ରିମିୟମ ଦେଇ ନପାରି ଅତିରିକ୍ତ ଜାଗା ଫେରାଇବାକୁ ବିଏମ୍ସିର ଅଭିଯୋଗ ପ୍ରକୋଷ୍ଠରେ ବସ୍ତି ବାସିନ୍ଦାଙ୍କ ଲମ୍ବା ଲାଇନ୍। ସମସ୍ୟା ବଢୁଥିବାର ଦେଖି 6 ମାସିଆ କିସ୍ତି ସୁବିଧା ଆରମ୍ଭ କଲା ବିଏମ୍ସି। ବାହାନଗା ଟ୍ରେନ୍ ଟ୍ରାଜେଡିର 3 ମାସ ପରେ ବି ସରୁନି ଶବଙ୍କର ପରିଚୟ ଖୋଜା। ଡିଏନ୍ଏ ମ୍ୟାଚ୍ କରୁନଥିବାରୁ ଏବେ ମଧ୍ୟ କଣ୍ଟେନରରେ 28 ମୃତଦେହ। ଏମ୍ସ କର୍ତ୍ତୃପକ୍ଷ କହିଲେ ମିଳୁନାହାନ୍ତି ଦାବିଦାର। କ'ଣ ହେବ ମୃତଦେହ, କାହାରି ପାଖରେ ନାହିଁ ଉତ୍ତର। ସନାତନ ଧର୍ମ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପୁଅ ତଥା ମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ତାଙ୍କ ମନ୍ତବ୍ୟ ବିରୋଧରେ ତେଜୁଛି ଅସନ୍ତୋଷ ଏବଂ ପ୍ରତିବାଦ। ମନ୍ତବ୍ୟକୁ କଡ଼ା ବିରୋଧ କରି ବିଜେପି ଆଜି ନୂଆଦିଲ୍ଲୀରେ ପ୍ରତିବାଦକୁ ଜୋରଦାର କରିଛି। ନୂଆଦିଲ୍ଲୀ ସ୍ଥିତ ତାମିଲନାଡୁ ହାଉସକୁ ଯାଇ ଉଦୟନିଧିଙ୍କ ମନ୍ତବ୍ୟର ଦୃଢ଼ ବିରୋଧ କରି ତାମିଲନାଡୁର ଆବାସିକ କମିଶନରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଦିଲ୍ଲୀର ସମସ୍ତ ବିଜେପି ସାଂସଦ। ଏଭଳି ମନ୍ତବ୍ୟ ପଛରେ ଏକ ଷଡ଼ଯନ୍ତ୍ର ଥିବାର ସନ୍ଦେହ କରିଛି ଦଳ। ସେହିଭଳି ବିଭିନ୍ନ ଧାର୍ମିକ ସଂଗଠନ ମଧ୍ୟ ଏହି ବୟାନର କଡ଼ା ଆପତ୍ତି ଉଠାଇଛନ୍ତି। ସେପଟେ ଡିଏମ୍କେ ଇଣ୍ଡିଆ ମେଣ୍ଟର ଏକ ଅଂଶୀଦାର ହୋଇଥିବାରୁ ସିଧା କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ରାହୁଲ ଗାନ୍ଧୀ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ରବିଶଙ୍କର ପ୍ରସାଦ। ଗତ ଶନିବାର ଦିନ ଏକ କାର୍ଯ୍ୟକ୍ରମରେ ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ, କରୋନା ସହିତ ତୁଳନା କରିବା ସହିତ ଏହାକୁ ବିଲୋପ କରାଯିବା ଆବଶ୍ୟକ ବୋଲି କହିଥିଲେ ଉଦୟନିଧି ଷ୍ଟାଲିନ। ପରବର୍ତ୍ତୀ ସମୟରେ କେବଳ ସନାତନ ଧର୍ମ ଯୋଗୁଁ ଶୋଷିତ ଏବଂ ଅବହେଳିତ ବର୍ଗଙ୍କର କଥା ଉଠାଇଥିବା କହି ଷ୍ଟାଲିନ ସ୍ପଷ୍ଟୀକରଣ ରଖିଥିଲେ।
राहुल गांधी जी, सनातन धर्म का खुला इंसल्ट किया गया है आपके अलाइज के द्वारा। आप खामोश क्यों हैं? मंदिर आप जाते क्यों हैं? दिखावे के लिए क्या है? आप जिस तथाकथित घमंडिया ग्रुप के साथ देश को बदलने की बात करते हैं, मोदी जी को हटाने की बात करते हैं, यही अहंकार है जिसके कारण आपको हम लोग घमंडिया कहते हैं, आपके ग्रुप को।
हमारा व्यू वेरी क्लियर है। सर्वधर्म भावना, समभावना, सर्वधर्म समभावना is the Congress ideology. But you have to understand every political party have their own freedom to tell their views.
ନିଦରେ ଶୋଇବା ଆଗରୁ ଜହ୍ନରେ ଡେଇଁଲା ଚନ୍ଦ୍ରପୃଷ୍ଠକୁ ଯାଇଥିବା ଲ୍ୟାଣ୍ଡର ବିକ୍ରମ। ସଫଳ ହେଲା ଲ୍ୟାଣ୍ଡରର ହପ୍ ଏକ୍ସପେରିମେଣ୍ଟ। ଚନ୍ଦ୍ରପୃଷ୍ଠରେ ଦୁଇ ଦୁଇ ଥର ସଫ୍ଟ ଲ୍ୟାଣ୍ଡିଂ ପରେ ଜହ୍ନକୁ ଭାରତରୁ ମଣିଷ ପଠାଇବା ଆଶା ଜାଗି ଉଠିଛି। ଅଗଷ୍ଟ 23 ତାରିଖରେ ପଏଣ୍ଟ ଶିବଶକ୍ତିରେ ସଫ୍ଟ ଲ୍ୟାଣ୍ଡ କରି ସ୍ଥିର ଭାବରେ ବସି ରହିଥିବା ଲ୍ୟାଣ୍ଡର ବିକ୍ରମ ପୁଣି ଉପରକୁ ଉଡ଼ିଥିଲା। ଇସ୍ରୋ କମାଣ୍ଡ ଦେବା ପରେ ଏହାର ଥ୍ରଷ୍ଟର ଇଞ୍ଜିନ୍ ସକ୍ରିୟ ହୋଇଥିଲା। ଲ୍ୟାଣ୍ଡର ଭୂଇଁରୁ ପ୍ରାୟ 40 ସେଣ୍ଟିମିଟର ଉପରକୁ ଉଠି 30ରୁ 40 ସେଣ୍ଟିମିଟର ଦୂରରେ ଯାଇ ପୁଣି ସୁରକ୍ଷିତ ଭାବରେ ବସିଥିଲା। ଏହି ହପ୍ ଏକ୍ସପେରିମେଣ୍ଟ ବେଳେ ଇଞ୍ଜିନ୍ ଚାଲୁ ହେବାରୁ ଚନ୍ଦ୍ରପୃଷ୍ଠରେ କିପରି ଧୂଳି ଉଡ଼ିଥିଲା ତାର ଦୃଶ୍ୟ ମଧ୍ୟ କଏଦ କରିଛି ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରା। ହପ୍ ଏକ୍ସପେରିମେଣ୍ଟ ପୂର୍ବ ଏବଂ ପରର ପ୍ରକୃତ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଛାଡ଼ିଛି ଇସ୍ରୋ। ତେବେ ଚନ୍ଦ୍ରରେ ରାତି ହେବାକୁ ଯାଉଥିବାରୁ ବିକ୍ରମକୁ ନିଦରେ ଶୁଆଇବା ଆଗରୁ ଶେଷ ମୁହୂର୍ତ୍ତରେ ଏହି ପରୀକ୍ଷଣ କରାଯାଇଛି। ଜହ୍ନ ରାଇଜରେ ପରସ୍ପରଠାରୁ ପ୍ରାୟ 100ରୁ 120 ମିଟର ଦୂରରେ ଶୋଇଛନ୍ତି ବିକ୍ରମ ଏବଂ ପ୍ରଜ୍ଞାନ। ଦେହରେ ଖରା ପଡ଼ିଲେ ନିଦରୁ ଉଠିବେ ବୋଲି ଆଶା ରହିଛି। 22 ତାରିଖ ପରେ ନିଦରୁ ଉଠିବା ପାଇଁ ଇସ୍ରୋର କମାଣ୍ଡ ଶୁଣିବାକୁ କେବଳ ରିସିଭର ଅନ୍ ଅଛି।
ସାଧାରଣ ନିର୍ବାଚନ ପୂର୍ବରୁ ସରକାର ବିରୋଧରେ ମାହୋଲ ବନାଇବାକୁ ବିରୋଧୀଙ୍କ ନୂଆ ଷ୍ଟ୍ରାଟେଜି। ଦୁର୍ନୀତି, ଭ୍ରଷ୍ଟାଚାର, 5ଟି ସଚିବଙ୍କ ଜିଲ୍ଲା ଗସ୍ତ ଭଳି 108ଟି ପ୍ରସଙ୍ଗକୁ ନେଇ ସରକାର ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି ବିଜେପି। ସେପଟେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରିବା ଲାଗି କଂଗ୍ରେସ ମଧ୍ୟ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ହାତକୁ ନେଇଛି। ତେବେ ଜନ ଅଭିଯୋଗ ଶୁଣାଣି ଆଳରେ 5ଟି ସଚିବଙ୍କର ବ୍ୟୟବହୁଳ ହେଲିକପ୍ଟର ଗସ୍ତକୁ ନେଇ ବିବାଦ ବଢ଼ିବା ପରେ ଏବେ ସଫେଇ ଦେବାରେ ଲାଗିଛନ୍ତି ବିଜେଡି ନେତା।
ଭୋଟ ପୂର୍ବରୁ ସରକାରଙ୍କୁ ଅଡୁଆରେ ପକାଇବାକୁ ବିରୋଧୀଙ୍କ ପ୍ଲାନ୍। ବିଜେଡି ସରକାର ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରୁଛି ବିଜେପି। ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ବିରୋଧରେ କଂଗ୍ରେସ ବି ବାଣ୍ଟିବ ଲିଫଲେଟ୍। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସରକାର ବିରୋଧରେ ଲଢ଼େଇ ପାଇଁ ବିଜେପି କଂଗ୍ରେସର ଜୋରଦାର କସରତ। ରାଜ୍ୟରେ 50% ପିସି ସରକାରର ଅଭିଯୋଗ ଆଣି ପଞ୍ଚାୟତରୁ ରାଜ୍ୟ ସ୍ତର ଯାଏଁ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼ିବାକୁ ପଣ କରିଛି ବିଜେପି। ଏଥିସହ 5ଟି ସଚିବଙ୍କ ଗସ୍ତ, ରତ୍ନଭଣ୍ଡାର ସୁରକ୍ଷାରେ ବିଫଳତା, ବିଜୁଳି ଦୁର୍ନୀତି, ସହରୀ ଜଳ ନିଷ୍କାସନରେ ବିଫଳତା, ନବ ଦାସ ହତ୍ୟା, ଧାନ କିଣାରେ ଅବ୍ୟବସ୍ଥା ଭଳି 108 ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ସେପଟେ କଂଗ୍ରେସ ବି ସେପ୍ଟେମ୍ବର 25ରୁ ଅକ୍ଟୋବର 15 ଯାଏଁ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ହାତକୁ ନେଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ଘର ଘର ବୁଲି ଲିଫଲେଟ୍ ବାଣ୍ଟିବାକୁ ଯୋଜନା କରିଥିବା ନେଇ ଆଜି ପ୍ରେସମିଟ୍ରେ ସୂଚନା ଦେଇଛି ଦଳ।
ସରକାର ଯେଉଁ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେ ସବୁଗୁଡ଼ାକ ସେ ଚାର୍ଜସିଟ୍ରେ ରହିବ। ସଚିବର ଗସ୍ତ କଥା ବି ରହିବ। ସଚିବ କେଉଁ କ୍ଷମତାରେ ସେ ବୁଲୁଛନ୍ତି। ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାରଠୁ ଆରମ୍ଭ କରିକିରି 108 ମାନେ ଦଫା ଆମେ ଚାର୍ଜସିଟ୍ ରାଜ୍ୟ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏସବୁ ଗୁଡ଼ାକ ଆମେ ଦେବୁ।
ଘରେ ଘରେ ହାତ ଏଇ ଯେଉଁ କାର୍ଯ୍ୟକ୍ରମ ସେଇ କ୍ୟାମ୍ପେନ୍ରେ ରହିବ। ବିଜେପିର ବିଫଳତା ଏବଂ ବିଜେଡ଼ିର ଗୋଟେ ଦରିଦ୍ର ରାଜ୍ୟ ପରିଣତ କରିଥିବା ନବୀନ ପଟ୍ଟନାୟକ ବିରୁଦ୍ଧରେ ଏହି ସଂଗ୍ରାମ ଜାରି ରହିବ, ଜୋରସୋର କରିକି ଚାଲିବ। ଡୋର୍ ଟୁ ଡୋର୍ ଲିଫଲେଟ୍ ତିଆରି ହେବ ଏବଂ ଡୋର୍ ଟୁ ଡୋର୍ ଲିଫଲେଟ୍ ଯାକେ ବଣ୍ଟା ହେବ, ସମସ୍ତଙ୍କୁ କନଭିନ୍ସ କରାହେବ ବିଜେଡ଼ି ବିଜେପି ବିରୁଦ୍ଧରେ।
ବିଭିନ୍ନ ପାର୍ଟି ସବୁ ନିଶ୍ଚୟ ନିର୍ବାଚନ ଆସିଲା ମାନେ ବିଭିନ୍ନ କଥା ତାର ସତ୍ୟାସତ୍ୟ ଯାହା ଥାଉ, ଯେଉଁଠାରେ ଯାହା ଥାଉ, ଏମିତି ନିର୍ବାଚନ ପାଇଁ ଗୋଟେ ମାହୋଲ ସୃଷ୍ଟି କରିବାକୁ ଉଦ୍ୟମ କରିବେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ମନରେ ଦୃଢ଼ ଭାବରେ ବାନ୍ଧି ହେଇକରି ରହିଛି। କାହିଁକିନା ଲୋକଙ୍କ କାମ ଆମେ କେବଳ କହୁନୁ, କରିଛୁ ଏବଂ ଲୋକଙ୍କ ସାଙ୍ଗରେ ରହିଛୁ।
ଏପଟେ ବିଜେଡି ବି ରଣନୀତି ତୟାରୀରେ ଲାଗିପଡ଼ିଛି। ଆଜି ଶଙ୍ଖ ଭବନରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସହ ମନ୍ତ୍ରଣା କରିଛନ୍ତି ଦଳର ସାଂଗଠନିକ ସମ୍ପାଦକ, ଯେଉଁଥିରେ ଆଗାମୀ ଦିନର କାର୍ଯ୍ୟକ୍ରମ ଓ ଟିକେଟ୍ ନେଇ କସରତ ହୋଇଥିବା କୁହାଯାଉଛି। ଅପରପକ୍ଷେ ଜନ ଅଭିଯୋଗ ଶୁଣାଣି ନାଁରେ 5ଟି ସଚିବଙ୍କ ବ୍ୟୟବହୁଳ ହେଲିକପ୍ଟର ଗସ୍ତକୁ ନେଇ ବିବାଦ ବଢୁଛି। ସଚିବଙ୍କ ଗସ୍ତ ପରେ ଖାଲି ବିଜେଡି ଭିତରେ ଅସନ୍ତୋଷ ତେଜୁନି, ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଛବି ବି ଧୂମିଳ ହୋଇଥିବା ଚର୍ଚ୍ଚା ହେଉଛି। ତେଣୁ ସ୍ଥିତି ବିଗିଡୁଥିବାରୁ ଏବେ ଖୋଦ୍ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇବାର ପ୍ଲାନ୍ ଚାଲିଛି। ସେପଟେ ସଚିବ ବଡ଼ ନା ମନ୍ତ୍ରୀ ବଡ଼ ପ୍ରସଙ୍ଗ ବି ଦଳ ପାଇଁ ଭାରି ହେଉଥିବା ଦେଖି ଆଜି ମୁହଁ ଖୋଲି 5ଟି ସଚିବଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡି ନେତା।
ସବୁବେଳେ ମନ୍ତ୍ରୀ ବଡ଼। ଦୀର୍ଘ 22-23 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ରାଜନୈତିକ ଦଳର ନେତା, ସଭାପତି, ଓଡ଼ିଶାର ସବୁ ନିଷ୍ପତ୍ତି ସିଏ ନେଉଛନ୍ତି। ସିଧାସଳଖ ଯେଉଁ ଦମ ଅଛି ନା ବିଜେପିର, ଆସୁନାହାନ୍ତି, ଦେବାଶିଷ ସାମନ୍ତରାୟ ପଛରେ ଲାଗନ୍ତୁ, ନବୀନ ପଟ୍ଟନାୟକ ପଛରେ ଲାଗନ୍ତୁ, ବବି ଦାସ ପଛରେ ଲାଗନ୍ତୁ। 5ଟି ସଚିବ ତାଙ୍କ କାମ କରୁଛନ୍ତି, ତାଙ୍କୁ ଯାହା ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସେ ସେଇ ହିସାବରେ କାମ କରୁଛନ୍ତି।
ନବୀନ ସରକାରକୁ ଗାଦିଚ୍ୟୁତ କରିବାକୁ ବିରୋଧୀ ବଡ଼ ଲଢ଼େଇ ପାଇଁ ସଜବାଜ ହେଉଥିଲା ବେଳେ ବିଜେଡି ଏହାକୁ କିଭଳି ମୁକାବିଲା କରିବ ତା ଉପରେ ନଜର ରହିଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ଥରେ ବିବାହ କରି ଚର୍ଚ୍ଚାରେ ଭାରତର ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ। 68 ବର୍ଷ ବୟସରେ ସାଲଭେ ତୃତୀୟ ଥର ଲାଗି ବିବାହ କରିଛନ୍ତି। ଗତକାଲି ଲଣ୍ଡନରେ ଟ୍ରିନାଙ୍କୁ ବିବାହ କରିଛନ୍ତି ହରିଶ ସାଲଭେ। ଲଣ୍ଡନର ଏକ ଚର୍ଚ୍ଚରେ ପରିବାରର କିଛି ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ପୂର୍ବରୁ ଦୁଇ ଦୁଇ ଥର ବିବାହ କରିସାରିଛନ୍ତି ସାଲଭେ। ସେ ପ୍ରଥମେ ମୀନାକ୍ଷୀ ସାଲଭେଙ୍କୁ ବିବାହ କରିଥିଲେ, କିନ୍ତୁ ବିବାହର 38 ବର୍ଷ ପରେ 2020 ମସିହାରେ ଉଭୟଙ୍କ ମଧ୍ୟରେ ବିଚ୍ଛେଦ ହୋଇଥିଲା। ଏହାପରେ ସେ 2020ରେ କ୍ୟାରୋଲାଇନ୍ ବ୍ରୋସଡୁଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ପୁଣି ତ୍ରିନାଙ୍କୁ ତୃତୀୟ ବିବାହ କରିଛନ୍ତି ହରିଶ ସାଲଭେ। ନଭେମ୍ବର 1999ରୁ ନଭେମ୍ବର 2002 ପର୍ଯ୍ୟନ୍ତ ଭାରତର ସଲିସିଟର ଜେନେରାଲ ଭାବରେ କାର୍ଯ୍ୟ କରିଥିଲେ ସାଲଭେ। ସେ ସୁପ୍ରିମକୋର୍ଟରେ ଦୀର୍ଘ ଦିନ ଧରି ଆଇନଜୀବୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ପାକିସ୍ତାନରେ ଗୃହବନ୍ଦୀ ଥିବା କୁଲଭୂଷଣ ଯାଦବଙ୍କ ମାମଲାଠାରୁ ଆରମ୍ଭ କରି ସଲମାନ ଖାନଙ୍କ ହିଟ୍ ଆଣ୍ଡ ରନ୍ ମାମଲାରେ ମଧ୍ୟ ସେ ଅଂଶବିଶେଷ ଥିଲେ।
ଘୋଷଣା କରାଗଲା କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି। କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଗଠିତ ନିର୍ବାଚନ କମିଟିରେ ସ୍ଥାନ ପାଇଛନ୍ତି ଦଳର 16 ଜଣ ବରିଷ୍ଠ ନେତା। ଏଥିରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଅମ୍ବିକା ସୋନି, ଅଧୀର ରଞ୍ଜନ ଚୌଧୁରୀ, ସଲମାନ ଖୁର୍ସିଦ, ମଧୁସୂଦନ ମିସ୍ତ୍ରୀ, ଏନ୍ ଉତ୍ତମ କୁମାର ରେଡ୍ଡି, ଟିଏସ୍ ସିଂଦେଓ, କେଜେ ଜର୍ଜ, ପ୍ରୀତମ ସିଂ, ମହମ୍ମଦ ଜାଭେଦ, ଅମି ୟାଗ୍ନିକ ଏବଂ ପିଏଲ୍ ପୁନିଆ, ଓମକାର ମରକମ ଏବଂ କେସି ବେଣୁଗୋପାଳ ଅଛନ୍ତି। ଆଗକୁ ରହିଛି ତିନିଟି ରାଜ୍ୟର ବିଧାନସଭା ନିର୍ବାଚନ। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଖଡ଼ଗେ ଏହି 16 ଜଣିଆ କେନ୍ଦ୍ରୀୟ ନିର୍ବାଚନ କମିଟି ଘୋଷଣା କରିଛନ୍ତି। ଏସିଆ କପ୍ରେ ଆଜି ଭାରତ ଏବଂ ନେପାଳ ମଧ୍ୟରେ ଚାଲିଛି ଟକ୍କର। ଶ୍ରୀଲଙ୍କାର ପାଲିକେଲ ଷ୍ଟାଡିୟମରେ ଚାଲିଥିବା ଏହି ମ୍ୟାଚ୍ରେ ଭାରତ ଆଗରେ 231 ରନ୍ର ଟାର୍ଗେଟ୍ ରଖିଛି ନେପାଳ। ଏସିଆ କପ୍ରେ ଡେବ୍ୟୁ କରିଥିବା ନେପାଳ ଭଲ ବ୍ୟାଟିଂ କରିଛି। ଓପନର ଆସିଫ ଶେଖ 58 ରନ୍ କରିଥିବା ବେଳେ ସୋମପାଲ କାମି 48 ଏବଂ କୁଶଲ ଭୁର୍ତେଲ 38 ରନ୍ କରିଛନ୍ତି। ସିରାଜ ଏବଂ ରବୀନ୍ଦ୍ର ଜାଡେଜା ଉଭୟ ତିନିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ପାକିସ୍ତାନ ସହିତ ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯିବା ପରେ ଆଜିର ମ୍ୟାଚ୍ ଜିତିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତେବେ ଆଜିର ମ୍ୟାଚ୍ ମଧ୍ୟ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।